ହେଲେ ନିଖୋଜ ଯୁବକର ମା। ଗୁଣୁପୁର ବଂଶଧାରା ନଦୀ ଓଭରବ୍ରିଜ୍ ନିକଟରେ ଆଶା ସ୍ୱେଚ୍ଛାସେବୀ ସଂସ୍ଥାର ନିର୍ଦ୍ଦେଶକ ଗୈାରି ମିଶ୍ରଙ୍କୁ ଗୁଳିମାଡ଼ ମୃତ୍ୟୁ ଘଟଣାର ନୂଆ ଟୁଇଷ୍ଟ୍। ମେ 13 ତାରିଖର ରାତ୍ରି 9ଟା 40 ସମୟରେ ବଂଶଧାରା ବ୍ରିଜ୍ ଉପରେ ଦୁର୍ବୃତ୍ତଙ୍କ ଗୁଳିରେ ସ୍ୱେଚ୍ଛାସେବୀ ଗୈାରି ମିଶ୍ର ମୃତ୍ୟୁବରଣ କରିଥିଲେ। ଇତିମଧ୍ୟରେ 1 ମାସ 15 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ ତନାଘନା କରୁଥିଲେ ମଧ୍ୟ କୌଣସି ଟେର୍ ପାଇପାରୁନଥିଲେ। ତେବେ ଆଜି ହଠାତ୍ ଜଣେ ଗୁଣୁପୁର କୁମ୍ଭାରସାହିର ଭି ଲକ୍ଷ୍ମୀ ନାମକ ଜଣେ ମହିଳା ଗୁଣୁପୁର ଥାନାର ଦ୍ୱାରସ୍ଥ ହୋଇ ନିଜ ପୁଅ ଭି ରାଜେଶ ଗତ ରବିବାରଠାରୁ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଭିତ୍ତିରେ ଦୁର୍ବୃତ୍ତ ଗୁଳିମାଡ଼ରେ ମୃତ୍ୟୁ ହୋଇଥିବା ଗୈାରି ମିଶ୍ର ଘଟଣାର ରହସ୍ୟ ନିଖୋଜ ଥିବା ଯୁବକ ରାଜେଶ ପାଣିଗ୍ରାହୀ ନେଇ ତାଙ୍କ ମା ପୋଲିସକୁ ସୂଚନା ଦେଇଥିଲେ। ନିଖୋଜ ରାଜେଶ ଭୁବନେଶ୍ୱରରୁ ବାଙ୍ଗାଲୋର ଅଭିମୁଖେ ଯାଉଥିବା ବେଳେ ବିଶାଖାପାଟଣାରେ ଅଜଣା କଲ୍ ଆସିବାରୁ ସେ ସେଠାରୁ ଓହ୍ଲାଇ ପଡ଼ିଥିଲେ। ଭି ରାଜେଶ ଏହାପରେ ତାଙ୍କ ମା ସହିତ ଯୋଗାଯୋଗ କରି ଗୈାରି ମିଶ୍ର ହତ୍ୟାକାଣ୍ଡ ଘଟଣାରେ କ୍ରିଷ୍ଣା ଓ ଜିକେ ନାମକ ଦୁଇ ଯୁବକ ଜଡ଼ିତ ଥିବା ନେଇ ତାଙ୍କ ମାଆଙ୍କୁ କହିଥିଲେ। ଯୁବକ ରାଜେଶ ଏହି ହତ୍ୟାକାଣ୍ଡ ସମ୍ପର୍କରେ ଜାଣିଥିବା ହେତୁ ବିଶାଖାପାଟଣାରୁ କେହି ତାଙ୍କୁ ଅପହରଣ କରିନେଇଥିବା ନେଇ ପୋଲିସ ପାଖରେ ଅଭିଯୋଗ କରିଛନ୍ତି ରାଜେଶର ମା। ଗୁଣୁପୁର ଭଳି ଶାନ୍ତି ଅଞ୍ଚଳରେ ଏଭଳି ଘଟଣା ସମସ୍ତଙ୍କ ମନରେ ଚକିତ କରିଥିବା ବେଳେ ଘଟଣାକୁ ନେଇ ରହସ୍ୟ ଉନ୍ମୋଚନ ପାଇଁ ଅଞ୍ଚଳ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ରହିଥିବା ଜଣାପଡ଼ିଛି। ଗୁଳିକାଣ୍ଡର ନୂଆ ଟୁଇଷ୍ଟ୍ ପଦାକୁ ଆସିବା ପରେ ଗୁଣୁପୁର ପୋଲିସ ପାଇଁ ଆଶା ସଞ୍ଚାର କରିଛି। ରାଜେଶ ଯଦି ଦୋଷୀ, ତାକୁ ଯାହା ଦଣ୍ଡ ଦେଲେ ଆପତ୍ତି ନଥିବା ରାଜେଶର ମା କହୁଥିବା ବେଳେ ରାଜେଶକୁ ଉଦ୍ଧାର କରିବା ସହ ଯିଏ ଦୋଷୀ ତାକୁ ଦଣ୍ଡ ଦେଲେ ଆପତ୍ତି ନଥିବା କହିଛନ୍ତି ଭି ଲକ୍ଷ୍ମୀ।
କରୁଥିଲେ?
ଡରା ଧମକା କରୁଥିଲେ, ମାନେ ସେ ଯେଉଁ ମର୍ଡର କେସ୍ରେ ସେ ଇନଭଲ୍ଭ ଅଛନ୍ତି ନା କ'ଣ ସେମାନେ। ଆଉ ତାପରେ ସେ ମୋ ପୁଅକୁ ବି ସେମାନେ ଡରା ଧମକ। ମୋ ପୁଅ ବି ଜାଣିଛି ତାଙ୍କ ନାଁ ମାନଙ୍କର, ଯିଏ ମର୍ଡର କରିଛନ୍ତି ଦୁଇଟା ପିଲା। ଆଉ ସିଏ ବି ନାଁ ଜାଣିଛନ୍ତି, ସେ ପିଲା ମୋ ପୁଅ ନାଁ ଜାଣିଛି ବୋଲିକା ତାକୁ ଡରା ଧମକା କରୁଥିଲେ, ତୁ ଯଦି କହିବୁ ତୋତେ ଜୀବନରୁ ମାରିଦେବୁ, ତମ ଘର ବି ଜୀବନରେ ମାରିଦେବୁ ବୋଲିକା।
ହେଲେ ପୁଅ କୋଉଠି ଅଛି?
ପୁଅ ଏଇନା ତାକୁ ଗାୟବ କରିଦେଇଛନ୍ତି ଆଜ୍ଞା। ଏଇ
କିଏ ଗାୟବ କରୁଛି? କିଏ ଗାୟବ କରୁଛି?
ଏଇ ମାନେ ଯୋଉ କ୍ରିଷ୍ଣା ଆଉ ସେ ଜିକେ ବୋଲିକା ତାର ଗୋଟେ ଦାଦା ପୁଅ ଭାଇ ନା କିଏ ଗୋଟେ ଅଛି, ସିଏ ବିଶାଖାପଟଣା।
କେବୁଟ ନିଖୋଜ ଅଛି?
ଗୁଣୁପୁରରୁ ସୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।